ଦେଶୀ ବିରିରେ ପିଠା ହେଉ, ବରା ହେଉ କିମ୍ବା ବଡ଼ି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ଦେଶୀ ବିରିରୁ ଚୋପା ଛଡ଼ାଇବା ପାଇଁ ବହୁତ କଷ୍ଟ ଲାଗିଥାଏ। ଆଜି ଆମେ ଗୋଟେ ସିକ୍ରେଟ୍ ଟିପ୍ସ ଆପଣେଇବା, ଯେଉଁଥିରେ କି ଆପଣ ପୁରା ସହଜ ଉପାୟରେ ଦେଶୀ ବିରିରୁ ଚୋପା ଅଲଗା କରିପାରିବେ। ତା ସହିତ ଆପଣଙ୍କ ହାତ ମଧ୍ୟ ବେଶୀ ପାଣି ଖାଇବନି। କମ୍ ପାଣିରେ ଆପଣ କମ୍ ସମୟରେ ବିରିରୁ ଚୋପା ଛଡ଼େଇ ପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜି ଚୋରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ଏଠି ମୁଁ କିଛି ବିରି ନେଇଛି, ମାନେ ଆପଣଙ୍କ ହିସାବରେ ଆପଣ ଯେତିକି ବିରି କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। 3 କପ୍ ନେଇଛି। ତାକୁ ଭଲସେ 4ରୁ 5 ଥର ଧୋଇ ନେଇଛି। ଧୋଇକି ଫୁଲ୍ ପାଣି ଦେଇକି ଆକୁ ଆମେ ବତୁରେଇ ଦେବା ମିନିମମ୍ 8ରୁ 10 ଘଣ୍ଟା। ଇଏ ଯେତେ ବିରି ବଢ଼ିଆ ସେ ଆପଣଙ୍କର ବତୁରିବ, ଆପଣଙ୍କ ଚୋପାଟା ମଧ୍ୟ ସେତେ ଭଲ ଛାଡ଼ିବ। ଆଉ ତା ସହିତ ବିରିରେ, ଦେଶୀ ବିରିରେ ଟିକେ ପାଣି ଦେଲା ବେଳେ ଟିକେ ଅଧିକ କ୍ୱାଣ୍ଟିଟିର ପାଣି ଦେବେ, କାହିଁକିନା ଯେହେତୁ ଚୋପାଟା ଥାଏ, ବିରିଟା ଟିକେ ଅଧିକ ପାଣି ଖାଏ। ଏବେ ଆକୁ ଆମେ ଘୋଡ଼େଇ ନେବା। ତାପରେ 8ରୁ 10 ଘଣ୍ଟା ପରେ ଦେଖନ୍ତୁ, ବିରିରୁ ଚୋପାଟା ଦେଖନ୍ତୁ ବଢ଼ିଆ ସେ ବତୁରି ଯାଇଛି। ଏବେ କ'ଣ କରିବେ ନା, ହାତରେ ଏମିତି କ'ଣ କରିବେ, ଦୁଇ ହାତରେ ଏମିତି ମକଚି ଦେବେ, ଯେଉଁଥିରେ କି ବିରିରୁ ଚୋପାଟା ମାନେ ଇଜିଲି ଅଲଗା ହେଇଯିବ। 3ରୁ 4 ଥର କ'ଣ କରିବେ ନା, ଭଲସେ ଏମିତି ହାତରେ ରଗଡ଼ି ଦେବେ ଦୁଇ ପାପୁଲିରେ ଧରିକି। ରଗଡ଼ି ସାରିଲା ପରେ ଏବେ କ'ଣ କରିବେ ନା, ଆକୁ ଗୋଟେ ବଡ଼ ଜାଗା ନେବା, ଯେଉଁଥିରେ କି ଆପଣ ବିରିରୁ ଚୋପାଟା ଛଡ଼ାଇବା ପାଇଁ ଆପଣଙ୍କୁ ସୁବିଧା ହେବ। ସେଥିପାଇଁ କ'ଣ କରିଛି ନା, ଗୋଟେ କରେଇ ନେଇଛି, ମାନେ ଫର୍ଚା ଜାଗା ନେଇଛି। ସେଥିରେ ବିରି ଆମେ ଅଧା ଦେବା, ମାନେ କରେଇରେ ଯେତିକି ନା ତାର ଅଧା ଦେବେ ବିରି, ତାର ଅଧା ଦେବେ ଆପଣ ପାଣି। ଦେଖନ୍ତୁ, ପାଣିର ଟିକେ ଭାଗଟା ଅଧିକ ରହିଲେ ଆପଣଙ୍କ ଚୋପାଟା ଛଡ଼ାଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏତିକି ପରିମାଣର ପାଣି ଆପଣ ଏଥିରେ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ଏଇ ଯେଉଁ ଆମର ଯେଉଁ ଛଣା ଅଛି, ଯେଉଁଥିରେ ଆପଣ ଛାଣନ୍ତି, ପୁରା ସରୁ ସରୁ ଜାଲି, ଯେମିତି ଜୁସ୍ ଟାଇପ୍ର ଯେଉଁ ଜାଲି ଛଣା ଥାଏ, ସେଇ ଟାଇପ୍ର ଦେଖନ୍ତୁ, ଏଇ ଟାଇପ୍ର ଏବେ ଆସୁଛି। ସେଇ ଛଣାରେ ହିଁ ଆପଣ ଦେଖନ୍ତୁ, ହାଲକା ହାଲକା ହାତରେ, ମାନେ ଗୋଟେ ଗୋଟେ ସାଇଡ଼୍ରୁ ତାକୁ ଆପଣ ଏମିତି ଏଇ ଟାଇପ୍ର ହିଁ ତାକୁ ଆପଣ ଗୋଲ ଗୋଲ ବୁଲେଇବେ। ବେଶୀ ଜୋରରେ ବୁଲେଇବେନି। ବୁଲେଇଲେ କ'ଣ ନା ବିରି ଗୁଡ଼ାକ ପଳେଇ ଆସିବ। ଆଉ ଚୋପା ଗୁଡ଼ା ସବୁବେଳେ ସାଇଡ଼୍ରେ ହିଁ ରହିଥାଏ ବିରି ଚୋପା। ସେଇ ସାଇଡ଼୍ରୁ ଦେଖନ୍ତୁ, ଏମିତିକା ହାଲକା ହାଲକା ଭାବରେ ଆପଣ ଘୁରେଇବେ। ଘୁରେଇଲା ପରେ ଦେଖନ୍ତୁ, ମାନେ କେତେ ବିରି ଚୋପା ଏଥିରେ ଆସୁଛି। ଆଉ ଆପଣଙ୍କ ହାତ ବି ବେଶୀ ପାଣି ଖାଇବନି, ପାଣି ବି ବେଶୀ ଏଥିରେ ଦରକାର ହେବନି। ମାନେ ଅଳ୍ପ ପାଣିରେ କମ୍ ସମୟରେ ଆକୁ ଆପଣ ମାନେ କ'ଣ କରିବେ ନା, ବିରିରୁ ଚୋପା ଛଡ଼େଇ ପାରିବେ। ଦେଖନ୍ତୁ, ମାନେ କେତେ ସାରା ବିରି ଏକା ସାଙ୍ଗରେ ଚୋପା ଏକା ସାଙ୍ଗରେ ଆସୁଛି। ଏଇ ଟାଇପ୍ର ଦେଖନ୍ତୁ, ଆପଣ ଏମିତିକା କରିକି ତା ଚୋପା ଗୁଡ଼ାକ ବାହାର କରିନେବେ। ପୁଣି କ'ଣ କରିବେ ନା, ଆଉ ଥରେ ହାତରେ ତାକୁ ମକଚିକି ଆଉ ଯେଉଁ ଏକ୍ସଟ୍ରା ଚୋପା ଗୁଡ଼ା ଥିବ, ତାକୁ ମଧ୍ୟ ଆପଣ ସେଇ ପ୍ରୋସେସ୍ରେ ବାହାର କରିନେବେ। ଆଉ ବାହାର କରିସାରିଲା ପରେ କ'ଣ ହୁଏ ନା, ଆଉ ହାଲକା ହାଲକା ଟିକେ ଚୋପା ଥାଏ, ଯେଉଁଟାକି ଆମେ ପାଣିରେ ଧୋଇଦେଲା ପରେ ସେଇଟା ବାହାରିଯାଏ। 4-5 ଥର ଖଣ୍ଡେ ଯଦି ପାଣି ଧୋଇ ସାରିଲା ପରେ ଚୋପାଟା ବାହାରିଯାଏ। ଧୋଇ ସାରିଲା ପରେ ଦେଖନ୍ତୁ, ବିରି ଜମା ବି ଚୋପା ବେଶୀ ନାହିଁ। ସେଇ ବିରିକି ମଧ୍ୟ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ବିରି ଏକଦମ ହ୍ୱାଇଟ୍ ଦେଖାଯାଉଛି। ମାନେ ଚୋପା ଯଦି ରହିବ, ତାହେଲେ ଆପଣଙ୍କର ବିରିଟା କଳା ଦେଖାଯିବ ବାଟିଲା ପରେ। ଆଉ ସେଥିପାଇଁ ପିଠା ପକାନ୍ତୁ କିମ୍ବା ବିରି ବଡ଼ି ପକାନ୍ତୁ କିମ୍ବା ପିଠା କରନ୍ତୁ, ଆପଣଙ୍କର ସବୁ ଜିନିଷ କଳା ଦେଖାଯିବ ଯଦି ଆପଣଙ୍କ ବିରି ଚୋପା ରହିଗଲା। ଦେଖନ୍ତୁ, ଆଉ ଇଏ ଏକଦମ ପୁରା ହ୍ୱାଇଟ୍ ଅଛି। ଆଉ ବେଶୀ ସମୟ ବି ବତୁରିଲା ପରେ ବିରିଟା ଆପଣଙ୍କର ମାନେ କ'ଣ ହୁଏ ନା, ଯେଉଁ ବଟାଟା, ବିରି ବଟା ଟିକେ ଫ୍ଲଫି ହିଁ ରୁହେ। ଆଉ ଯଦି ନ ବତୁରୁଥିବ, ତାହେଲେ ଜମା ବି ମାନେ ବାଗ ହବନି ବିରିଟା ଆପଣ ବାଟିଲେ। ଆକୁ ମୁଁ ବାଟିକି ଷ୍ଟୋର୍ କରିକି ରଖିଦେଇଛି। ରହୁଛି, ଆଶା କରୁଛି ଆପଣମାନଙ୍କୁ ଏ ଆଇଡ଼ିଆଟା ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ଭଗବାନ ଭଲରେ ରଖିଥାନ୍ତୁ। ବାଏ।